ଲୋକଙ୍କ ଉପରେ ପଡୁଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ। ରୋଷେଇ ଘରେ ଦେଖାଦେଲାଣି ଜାଳେଣୀ ସଙ୍କଟ, ମିଳୁନାହିଁ ଗ୍ୟାସ୍, ବନ୍ଦ ହେବାକୁ ବସିଲାଣି ହୋଟେଲଗୁଡ଼ିକର ବେପାର। ଢେଙ୍କାନାଳ ଜିଲ୍ଲାରେ ଅନେକ ହୋଟେଲ ପ୍ରଭାବିତ ହୋଇଥିବା ବେଳେ ଲୋକେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଢେଙ୍କାନାଳରୁ ମୋ ସହଯୋଗୀ ପ୍ରତାପ ବରାଳ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଏବେ ଅଶାନ୍ତ ରହିଛି ଏବଂ ଯେମିତିକି ଯଦି କହିବା, ଯେହେତୁ ଯୁଦ୍ଧରେ ଇରାନ ସାମିଲ ଅଛି, ଫଳରେ ପେଟ୍ରୋଲିୟମ ସାମଗ୍ରୀ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି ଯୋଗାଣରେ ଏବଂ ବିଶେଷ କରିକି ଆମର ଭାରତବର୍ଷ ଭଳି ଦେଶରେ ତାର ପ୍ରଭାବ ପଡ଼ିଛି। ଏବଂ ବିଶେଷ କରି ଆପଣ ଜାଣିଥିବେ, ଗତ 2-3 ଦିନ ଧରି ହୋଟେଲ ଇଣ୍ଡଷ୍ଟ୍ରିଜ୍ ଉପରେ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଯେହେତୁ କମର୍ସିଆଲ କୁକିଂ ଗ୍ୟାସ୍ ଉପରେ ସେମାନେ ଡିପେଣ୍ଡ କରୁଛନ୍ତି, ଏପଟେ ପେଟ୍ରୋଲିୟମ କମ୍ପାନୀମାନେ କମର୍ସିଆଲ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି, ଫଳରେ ବିଭିନ୍ନ ହୋଟେଲ ଗୁଡ଼ିକ ପ୍ରଭାବିତ ହୋଇଛି। ଆମେ ଢେଙ୍କାନାଳରେ ଅଛେ। ଢେଙ୍କାନାଳର ଯେଉଁ ହୋଟେଲ ଗୁଡ଼ିକର କ'ଣ ସ୍ଥିତି ରହିଛି, ଆମେ ସିଧାସଳଖ ପରଖିବା ଯେ ଏଇ ଯେଉଁ ଇଣ୍ଡଷ୍ଟ୍ରି ଉପରେ କ'ଣ ପ୍ରଭାବ ପଡ଼ିଛି, ଏ ଯେଉଁ ହୋଟେଲମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି। ଆମେ ଅଛୁ ଏଠି ଢେଙ୍କାନାଳର ବିଶିଷ୍ଟ ହୋଟେଲ ଯେଉଁ କହିବା ଯେ ଆର୍ କେ ରେଜେନ୍ସି। ଆମେ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଏ ହେଉଛି ଆର୍ କେ ରେଜେନ୍ସିର ହୋଟେଲ। କମିଛନ୍ତି କିଛି କଷ୍ଟମର କମିଛନ୍ତି, ଯେମିତିକି ଯେତିକି ମାତ୍ରାରେ ଫ୍ଲୋ ହେବା କଥା ବା ଆସିବା କଥା, ଲୋକ କମିଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି। ଆମେ ଟିକେ ଆଲୋଚନା କରିବା। ଏଇ ପାଖରେ ଅଛନ୍ତି ହୋଟେଲର ମ୍ୟାନେଜର ଅଛନ୍ତି। କ'ଣ କେମିତି ପ୍ରଭାବ ପଡ଼ିଛି, ଯେଉଁ କମର୍ସିଆଲ ଗ୍ୟାସ୍ ବନ୍ଦ ପରେ କ'ଣ କେମିତି ପ୍ରଭାବ ପଡ଼ିଛି? ଆଚ୍ଛା, ଆପଣଙ୍କ ନାଁ କ'ଣ ଆଜ୍ଞା?
ସୁବ୍ରତ ତ୍ରିପାଠୀ ସାର୍।
କ'ଣ ଅଛନ୍ତି ଆପଣ?
ମ୍ୟାନେଜର ଅଛି ଆଜ୍ଞା, ହୋଟେଲ ଆର୍କେ ଏଜେନ୍ସି ଆଜ୍ଞା।
ଆଚ୍ଛା, ଯେଉଁ କମର୍ସିଆଲ ଗ୍ୟାସ୍ ବର୍ତ୍ତମାନ ଯେଉଁ ବନ୍ଦ ହୋଇଯାଇଛି, ସପ୍ଲାଇ ବନ୍ଦ ହୋଇଯାଇଛି, ଆପଣ କେମିତି କ'ଣ ହୋଟେଲ ଚଲାଉଛନ୍ତି?
ଆଜ୍ଞା, ଆମର ତ କିଛି ଟାଙ୍କି ଆଗରୁ ଆମେ ରଖିଥିଲୁ, 15ଟା ଖଣ୍ଡେ ଟାଙ୍କି ରଖିଥିଲୁ, ଆଉ ସେଇଥିରେ ମ୍ୟାନେଜ୍ କରୁଛୁ ଆଜ୍ଞା ସେ ଜିନିଷକୁ। କିନ୍ତୁ ଯେହେତୁ କମର୍ସିଆଲ ଆମର ବନ୍ଦ ହେଇଯାଇଛି, ଆମର ହୋଟେଲ ଉପରେ ବହୁତ ପ୍ରଭାବ ପଡ଼ିଛି ଆଜ୍ଞା, ସେଥିଲାଗି।
କ'ଣ କେମିତି ଯେଉଁ କନଜ୍ୟୁମର ମାନେ ଆସୁଛନ୍ତି ବା ଯେଉଁମାନେ ଖାଇବାକୁ ଆସୁଛନ୍ତି, ସପୋଜ ଯେଉଁ ଯାହା ଯେମିତି ମେନୁ ଆପଣ ଚଲାଉଛନ୍ତି, ଯାହା ମାଗୁଛନ୍ତି, ଡିମାଣ୍ଡ କରି ଦେଇପାରୁଛନ୍ତି ଆପଣ?
ନାଇଁ ଆଜ୍ଞା, ଦେଇ ହେଉନି। ସେ ଆମର ଯେଉଁଟା ବେଶୀ କନଜ୍ୟୁମ୍ ହେଉଛି, ଗ୍ୟାସ୍ କନଜ୍ୟୁମ୍ ଯେଉଁ ଜିନିଷ ଗୁଡ଼ା ହେଉଛି, ତାକୁ ଆମେ ମେନୁ ଯେଉଁ ହେଉଛି ଗ୍ୟାସ୍ କନଜ୍ୟୁମ୍, ତାକୁ ଆଜ୍ଞା ଦେଇ ହେଉନି ଆଜ୍ଞା ସେ ଜିନିଷକୁ, ଯେହେତୁ କଷ୍ଟମର ବି ଆମର ଅସନ୍ତୁଷ୍ଟ ହେଉଛନ୍ତି ଆଜ୍ଞା।
ଆପଣ କମି ଯାଉଛନ୍ତି କଷ୍ଟମର?
ହଁ ଆଜ୍ଞା, ଅବଭିୟସଲି ସାର୍, କମି ଯାଉଛନ୍ତି।
ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ହୋଟେଲରେ ଆମେ ସ୍ଥିତି ପରଖିବା, ରେଷ୍ଟୁରାଣ୍ଟର ସ୍ଥିତି ପରଖିବା। ଏଇ ହୋଟେଲର ଆମେ ସିଧାସଳଖ ଯିବା। ଏଠି ପାଖରେ ଅଛନ୍ତି ଆମର ହୋଟେଲର ଓନର ଅଛନ୍ତି ଏବଂ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ଢେଙ୍କାନାଳର ସଭାପତି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଢେଙ୍କାନାଳର ଯେଉଁ ସବୁ ହୋଟେଲ ଇଣ୍ଡଷ୍ଟ୍ରିଜ୍ ରହିଛି ବା ଆପଣ ତ ଚାମ୍ବର ଅଫ୍ କମର୍ସ, ଆପଣଙ୍କ ଗୁଡ୍ ନେମ୍ କହିବେ?
ରାଜେନ୍ଦ୍ର ହିଣ୍ଡୋଚା, ଢେଙ୍କାନାଳ ଚାମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ ଅଛି ଆଣ୍ଡ ସାଇଡ଼୍ ବାଇ ସାଇଡ଼୍ ମୁଁ ଏ ହୋଟେଲର ମାଲିକ ବି।
ଆଚ୍ଛା, କ'ଣ କହିବେ, ଯେଉଁ କମର୍ସିଆଲ ଗ୍ୟାସ୍ 2 ଦିନ ହେଲା ବନ୍ଦ ହେଇଗଲାଣି, ଅଏଲ୍ କମ୍ପାନୀ ସବୁ ବନ୍ଦ କରିଦେଇଛନ୍ତି, କମର୍ସିଆଲ ହୋଟେଲ କେମିତି କ'ଣ ଚଲାଉଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆ ତ ସେଲ୍ଫ ରିଲିଆଣ୍ଟ ନାହିଁ, ସେ ସଦାବେଳେ ଇମ୍ପୋର୍ଟ କରିକିନା କାମ ଚଳେଇଥାଏ, ଇନ୍ଧନ ଗ୍ୟାସଠୁ ନେଇକିନା ପେଟ୍ରୋଲ ଡିଜେଲ। ଯେତେବେଳେ ଏ ୱାର୍ ବ୍ରୋକ୍ ଆଉଟ୍ ହେଇଛି, ଲାଷ୍ଟ 10 ଦିନ ହେଲା ଥ୍ରୁ ଆଉଟ୍ ୱାର୍ଲଡ ପୁରା ଆଫେକ୍ଟେଡ଼ ଅଛି, ଇଣ୍ଡିଆ ବି ଗୋଟେ ସେଥିରେ ପାର୍ଟ ଅଛି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଅଛି ଯେ ଆମ ପାଖରେ ଗଚ୍ଛିତ ଯାହା ଅଛି, ଷ୍ଟକ୍ ଅଛି, ସେଇଥିରେ ପେଟ୍ରୋଲ ଡିଜେଲ ତ ମ୍ୟାନେଜ୍ ଯାଉଛି। କିନ୍ତୁ ଗ୍ୟାସଟା ଅଚାନକ ଟିକେ ଏବେ ବୁକିଂ ଆଉ ନେଉନାହାନ୍ତି କି ସପ୍ଲାଇ କରୁନାହାନ୍ତି। ଆମେ ଲାଷ୍ଟ 4 ଦିନ ହେଲା ବହୁତ ହଇରାଣ ହରକତ ହେଉଛୁ। ଯାହା ଆମ ପାଖରେ ଷ୍ଟକ୍ ଥିଲା, ଆମେ ତାକୁ ମ୍ୟାନେଜ୍ କରୁଛୁ। ଆମେ ମେନୁଟାକୁ ବି ମାନେ କରେକ୍ସନ୍ କରିଦେଇଛୁ, ଲିମିଟେଡ଼ ମେନୁରେ ବର୍ତ୍ତମାନ କାମ ଚଳାଉଛୁ। କଷ୍ଟମର ଡିସାଟିସ୍ଫ୍ୟାକ୍ସନ୍ ଅଛି, କିନ୍ତୁ ଯେତେବେଳେ ଚାରିଆଡ଼େ ଏଇ ପ୍ରୋବ୍ଲେମ୍ ଅଛି, ଏଇଟା ତ ରିଅଲିଟି, ଆମକୁ ସେଇଟାକୁ ଗ୍ରହଣ କରିବାକୁ ପଡ଼ିବ। କାହାକୁ ବ୍ଲେମ୍ କରି କିଛି ମିଳିବନି। କିନ୍ତୁ ଆଶା କରିବୁ ଯେ କାଲି ଯେମିତି ପ୍ରଧାନମନ୍ତ୍ରୀ ଏନର୍ଜି ମିନିଷ୍ଟରଙ୍କ ସାଙ୍ଗରେ କଥା ହେଇକିନା ୟାର ସ୍ପିଡ଼ ଅପ୍ କେମିତି ହେଇପାରିବ ଗ୍ୟାସ୍ ସପ୍ଲାଇଟା, ସେ ଦିଗରେ ପ୍ରୟାସ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଚାଲୁ କରିଦେଇଛି। ଅଦରୱାଇଜ୍ କ'ଣ ହେବ କି ଯଦି ନହେବ, ତେବେ ମୋ ହିସାବରେ ଯାହା ବି ଆମର ଏଠି ଯେମିତି 10ଟା ବଡ଼ ହୋଟେଲ ଅଛି ଆଉ 20-30ଟା ଛୋଟ ମୋଟ ହୋଟେଲ ଗୁଡ଼ା ଅଛି, ଏସବୁ ବନ୍ଦ ଛଡ଼ା ଆଉ କିଛି ଉପାୟ ନାହିଁ, କାରଣ ଗ୍ୟାସ୍ ନହେଲେ ତ କିଛି ରୋଷେଇ ହେଇପାରିବନି। ଆଉ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ୟାକୁ ସ୍ପିଡ଼ ଅପ୍ କରିବେ। କ'ଣ ପାଇଁ ନା ଆମେ କାହାକୁ ବ୍ଲେମ୍ କରିବା ନା, ଆମେ ଏହା ଆଶା କରିବା ଯେ ସପ୍ଲାଇ କେମିତି ଷ୍ଟ୍ରିମଲାଇନ୍ ହେଇଯାଉ। ଯେମିତି ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଗ୍ରାହକମାନେ ବି ଭାରି ଡିସାଟିସ୍ଫାଏ ହେଉଛନ୍ତି, ଆମେ ପ୍ରପରଲି ତାଙ୍କୁ ସର୍ଭ ବି କରିପାରୁନୁ। ତେଣୁକରି ଆଶା କରୁଛୁ ହୋପଫୁଲି ଜିନିଷଟା ଆଉ 2-4 ଦିନ ଭିତରେ ଯଦି
ନିଶ୍ଚିତ ଭାବରେ ଆମେ ରେଷ୍ଟୁରାଣ୍ଟର ସ୍ଥିତି ପରଖିବା, କ'ଣ ରହିଛି ରେଷ୍ଟୁରାଣ୍ଟର ସ୍ଥିତି। ଇଏ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଯଦି କହିବା, ଭଲ ରେଷ୍ଟୁରାଣ୍ଟ ରହିଛି ଏବଂ ଲୋକମାନଙ୍କର ଡିମାଣ୍ଡ ଥାଏ ଏ ରେଷ୍ଟୁରାଣ୍ଟରେ। ଯେହେତୁ ଏଇ ରେଷ୍ଟୁରାଣ୍ଟ ପୁରୁଣା ରେଷ୍ଟୁରାଣ୍ଟ ଏବଂ ଭଲ ରେଷ୍ଟୁରାଣ୍ଟ ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି, ଏ ରେଷ୍ଟୁରାଣ୍ଟର ଭିତର ଦୃଶ୍ୟ ଦେଖୁଛନ୍ତି, ବହୁତ ଟେବୁଲ ଦେଖୁଛନ୍ତି, ଡାଇନିଂ ଖାଲି ଅଛି। କାରଣ ଯେହେତୁ ବର୍ତ୍ତମାନ ଯେଉଁ ମେନ୍ୟୁ ସେମାନେ ଯୋଗାଇବା କଥା ଖାଇବା ପାଇଁ, ସେମାନେ ପାଉନାହାନ୍ତି ଯେହେତୁ, ତେଣୁ ବହୁତ ଖାଲି ରହିଛି ଏବଂ ଅସନ୍ତୁଷ୍ଟ ମଧ୍ୟ ରହୁଛନ୍ତି। କିନ୍ତୁ ତା ଭିତରେ ସେମାନେ ଚେଷ୍ଟା କରୁଛନ୍ତି କେମିତି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆମେ ସିଧାସଳଖ ଜଣେ ଆସିଛନ୍ତି, ହୋଟେଲକୁ ଆସିଛନ୍ତି ଖାଇବା ପାଇଁ, ଆମେ ତାଙ୍କ ସାଥିରେ ଆଲୋଚନା କରିବା। କ'ଣ କହିବ, ପରିଚୟ କ'ଣ?
ନାଁ ସମୀକ୍ଷା ସାହୁ, ଘର ଢେଙ୍କାନାଳ।
ଆଚ୍ଛା, ହୋଟେଲକୁ ଆସିଛ ତମେ, ଯାହା ଯେମିତି ହୋଟେଲରେ ଆଗରୁ ଏଇ ହୋଟେଲରେ ମିଳେ, ଯାହା କହିଲେ ଗୋଟେ ମେନ୍ୟୁ ମିଳୁଥିଲା, ଏବେ ମିଳୁଛି?
ଏବେ ମିଳୁନି। ଏଇଠି ତ ଢେଙ୍କାନାଳରେ ଗୋଟିଏ ହୋଟେଲ ଯେଉଁଟା ମାନେ ଭେଜ୍ ପୁରା ପିଓର ଭେଜ୍, ବିନା ପିଆଜ ରସୁଣରେ ବି ହେଉଛି। ତ ବନ୍ଦ ହେଇଗଲେ ଲୋକମାନଙ୍କର ହିଁ ଅସୁବିଧା ହେବ। ତ କିଛି ମେନୁ ବି ଆମେ କହିଲୁ, ସେଇଟା ବି ନାହିଁ, ତାଙ୍କ ପାଖରେ ଆଭେଲେବଲ୍ ନାହିଁ।
କ'ଣ ପାଇଁ ଆଭେଲେବୁଲ୍ କହିଲେ ନାହିଁ?
ସେ ଯେଉଁ ଗ୍ୟାସ୍ ପାଇଁ କହୁଥିଲେ କି ଆଭେଲେବଲ୍ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମେନୁ ଚାହୁଁଛନ୍ତି ଖାଇବା ପାଇଁ ତା ଆଭେଲେବୁଲ୍ ନାହିଁ, କାରଣ ଗ୍ୟାସ୍ କନଜ୍ୟୁମ୍ ଯେଉଁ ଅଧିକା ହେଉଛି ଯେଉଁ ମେନୁରେ, ସେ ମେନୁକୁ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସାଥିରେ ଆଲୋଚନା କରିବା। ବସିଛନ୍ତି, ବହୁତ ସମୟ ହେଲା ବସିଛନ୍ତି। ସାର୍, ଆପଣଙ୍କ
मेरा नाम दीपक मिश्रा है।
आप ये वेट अच्छा, वेट करें, क्यों वेट किए?
बात करूंगा। वेट क्या, कुछ दिन से ये प्रॉब्लम चल रही है सबसे बड़ी कि जो है, मतलब हम लोग जो डिमांड करते हैं मेनू की, वो मेनू में मिल नहीं पाता। मेनू से बहुत चीज़ें निकाल दी गई हैं और जब कंप्लेंट किया जाता है ऑनर से तो बोलते हैं गैस की प्रॉब्लम की वजह से हम क्या कर सकते हैं, बहुत बड़ी प्रॉब्लम हो रही है। अगर ऐसी सिचुएशन चलती रह गई तो शायद हमें होटल को कुछ दिन के लिए बंद कर देना पड़ेगा जब तक ये।
आप जैसे लोग कैसे के परेशान तो हो जाएंगे ना?
बहुत प्रॉब्लम हो रही है, क्या किया जाएगा।
जो होटल में फुल डिपेंड करते हैं खाने के लिए।
फुल्ली डिपेंड करते हैं होटल पे और यहाँ सारी चीज़ें मिलती नहीं हैं, तो जो मिलती हैं उसी में काम चलाना पड़ रहा है। बड़ी प्रॉब्लम हो रही है।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁମାନେ କି ସମ୍ପୂର୍ଣ୍ଣ ହୋଟେଲ ଉପରେ ଡିପେଣ୍ଡ କରୁଛନ୍ତି ଖାଇବା ପାଇଁ, ସବୁଦିନିଆ ଖାଇବା ପାଇଁ, ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କଲେ ଏଇ ହୋଟେଲର ଯେଉଁ ରହିଛନ୍ତି, ଆସିଛନ୍ତି ଏବଂ ଯେଉଁମାନେ ବିଶେଷ କରିକି ସବୁଦିନ ହୋଟେଲ ଉପରେ ଡିପେଣ୍ଡ, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ବେଶୀ ମାତ୍ରାରେ ପ୍ରଭାବ ପଡ଼ିଛି ଏବଂ ମେନ୍ୟୁକୁ କାଣ୍ଟଛାଣ୍ଟ କରାଯାଇଛି, ହୋଟେଲର ମେନ୍ୟୁ କାଣ୍ଟଛାଣ୍ଟ କରାଯାଇଛି। ଯଦି କହିବା ଢେଙ୍କାନାଳରେ ଯେଉଁ ରହିଛି ବଡ଼ ବଡ଼ ହୋଟେଲ 10ଟି 12ଟି ରହିଛି ଏବଂ ମିଡ଼ିଲ୍ କ୍ଲାସ୍ର ହୋଟେଲ ରହିଛି 15-20ଟି ରହିଛି ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଯେଉଁ ରହିଛି, ଯେମିତି ଫାଷ୍ଟଫୁଡ଼୍ ପ୍ରାୟତଃ ବନ୍ଦ ହେଇଗଲାଣି କହିଲେ ଚଳିବ, ଯେହେତୁ ବନ୍ଦ କରିଦେଇଛନ୍ତି, ସମ୍ପୂର୍ଣ୍ଣ କମର୍ସିଆଲ ଗ୍ୟାସ୍ ସପ୍ଲାଇ ବନ୍ଦ ରହିଛି। ତେଣୁ ନିଶ୍ଚିତ ଭାବରେ ଯଦି ଏ ସୁଧାର ନ ଆସେ, ହୁଏତ ଆଉ 2-3 ଦିନ ଭିତରେ ଢେଙ୍କାନାଳରେ ମଧ୍ୟ ହୋଟେଲ ସମ୍ପୂର୍ଣ୍ଣ ବନ୍ଦ ହେବ ଏବଂ ଲୋକମାନେ ନିଶ୍ଚିତ ଭାବରେ ନାନା ସମସ୍ୟାରେ ପଡ଼ିବେ, ଯେଉଁମାନେ କି ହୋଟେଲ ଉପରେ ନିର୍ଭର କରୁଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।